ଅବସ୍ଥା ଦେଖନ୍ତୁ କ'ଣ ହେଲାଣି। ଏଇଟା କେତେ ବଡ଼ ଗଛଟା। ଆମେ ସେ ତଳ ଦେଇକି ଆସିଲୁ, ପୁରା ଶୋଇକି ଆସିଲି। ଆସିକି ପୁଣି ପୁରା ପାଖାପାଖି 15 ଫୁଟ ଉଠିବା ପାଇଁ ପଡ଼ିଲା। ଉଠିକି ଆସିକି ଏଇଠି ପହଞ୍ଚିଲୁ। ଏଇଠି ସେମାନେ ଅଜ୍ଞାତବାସରେ ଏଇଠି ରହୁଥିଲେ ନା କି? ସେଠି ଲୁଚେଇକି ସବୁ ରଖିଥିଲେ ଅସ୍ତ୍ରଶସ୍ତ୍ର। ପଥର ସାଇଜ୍ ଦେଖନ୍ତୁ। ତ ଯେହେତୁ ପାଣ୍ଡବ ମାନେ ଥିଲେ, ସିଏ ବି ସେମିତି ଜାଗାରେ ଲୁଚିବେ ନା।
ଏବଂ 5 ଖଣ୍ଡ ଖଡ଼ି ଅଛି। ଅନୁଭବ ସୂତ୍ରରେ ଜାଣିଲୁ ଯେ ପଞ୍ଚ ପାଣ୍ଡବଙ୍କର ଏଟା ପାଠଶାଳା ସ୍ଥାନ।
ପାଠଶାଳା ଥିଲା। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ପଥର ତୀର୍ଥ ପାଣ୍ଡବ ଘେରା ଗୁରୁ କ୍ଷେତ୍ରରେ, ଯେଉଁଟା ଆସୁଛି ବାଲେଶ୍ୱର ଔପଦା ବ୍ଲକରେ। ବର୍ତ୍ତମାନ ଅଛି ମୁଁ ଗଣ୍ଡିବେଡ଼ ଛକ। ସିଧା ଅଛି ସୋରକୁ ରାସ୍ତା, ରାଇଟ୍ ସାଇଡ଼୍କୁ ମାର୍କୋଣା, ଲେଫ୍ଟ ସାଇଡ଼୍କୁ ଔପଦା। ତ ମୁଁ ଔପଦା ଯିବି ନାଇଁ କି? ଔପଦା ସାଇଡ଼୍ରେ। ତ ଏଇଟା ହେଉଛି ଗଣ୍ଡିବେଡ଼ ଛକ। ବର୍ତ୍ତମାନ ଲେଫ୍ଟକୁ ଯାଉଛି ଔପଦା ଆଡ଼କୁ, ସିଧା ଅଛି ସୋରକୁ ରାସ୍ତା। ମୁଁ ଯାଉଛି ପାଣ୍ଡବ ଘେରାକୁ, ଯେଉଁଟାକି ଏଇଠୁ ଅଛି 16 କିଲୋମିଟର ଦେଖାଉଛି GPS। ଆଉ ଗୋଟେ ରାସ୍ତା ଥିଲା, ଟିକେ ଆଗକୁ ଯାଇକି ଲେଫ୍ଟକୁ ଗଲେ ହେଇଥାନ୍ତା, ସେଇଠୁ 12 କିଲୋମିଟର। କିନ୍ତୁ ମୁଁ ପଚାରୁଥିଲି, ସେ ଯେଉଁ ଭାଇମାନେ ଥିଲେ, ରାସ୍ତା ବହୁତ ଖରାପ ସେପଟେ। ଖରାପ ଇନ୍ the sense ମାନେ ଗଳି ରାସ୍ତା, ହମ୍ପସ ବହୁତ ଆସିବ। ତ ମୁଁ ଆସିକି ଔପଦାରେ ପହଞ୍ଚିଗଲି। GPS madam କହୁଛନ୍ତି ରାଇଟ୍ ଯିବାକୁ। ରାଇଟ୍ କେଉଁଟା? ମେ ବି ଏଇପଟଟା ରାଇଟ୍। ଏଇଟା ହେଲା କଣ୍ଟାବଣିଆ ରୋଡ଼। ମ୍ୟାଡ଼ାମ୍ କହୁଛନ୍ତି ଆଉ 3 କିଲୋମିଟର ଚାଲ କଣ୍ଟାବଣିଆ ରୋଡ଼ରେ ଯିବା। ତେନ୍ତୁଳି ମାଳ। ଏତେ ବଡ଼ ପାହାଡ଼ ଦେଖୁଛନ୍ତି ତ, ବିରାଟ ବଡ଼ ପାହାଡ଼। ଚିଞ୍ଚିଡ଼ା।
ଦେଖନ୍ତୁ, ଦେଖିବା ପାଇଁ ଆଇଲେ ପାଣ୍ଡ ଟିକେ ଟିକେ ଉପରକୁ ଦେଖନ୍ତେ ସିନା, ପାଣ୍ଡ ଟିକେ ନଷ୍ଟ ହେଲା, କିଛି ତ କିଛି ନାହିଁ କାମ ତାର।
ଏଇଟା କୋଉ ଜଙ୍ଗଲରେ ଯାଉଛି?
ଏଇଟା ଦେବଗିରି ଆଜ୍ଞା।
ଦେବଗିରି। ଗୋଟେ ଗୁଟି ଖେଳୁଛନ୍ତି।
ହଁ,
ଏଠୁ କେତେ ବାଟ ହବ ତଥାପି?
1 କିଲୋମିଟର 200 ହେଉଛି ଆପଣଙ୍କର ପୁରା ଟୋଟାଲ 1 କିଲୋମିଟର 200 ତଳକୁ।
ହୁଁ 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 ତ ଏଇଟା ସବୁ କୁଲଢିଆରେ ଯାଉଛି ନା?
ହଁ, ସବୁ କଲେ।
ଏଠି ତ ଜୀବଜନ୍ତୁ କିଛି ନଥିବେ? ଅଛନ୍ତି ନା?
ହଁ, କାଲି ହାତୀ ଆସିଥିଲେ କି?
ହାତୀ ଆସୁଛନ୍ତି ନା?
ହଁ, କାଲି ହାତୀ ଆସିଛନ୍ତି, ଆସିକି ବୁଲିକି ଯାଇଛନ୍ତି।
ଓହୋ,
ମୁଁ ସେଇଥିପାଇଁ ଶୋଇଥିଲି, ମାନେ ସନ୍ଧ୍ୟା ହେନେ ଆଉ ସୋଲାରଟା ଚାର୍ଜ କରିକି ମାନେ ସନ୍ଧ୍ୟା ହେନେ।
ଉପରେ ବୁଲିକି
ଏପଟେ ପାଣି ବୋଧେ ଯାଏ ନା କି ଏଇ ଯେଉଁ ରାସ୍ତାରେ?
ପାହାଡ଼ଟା ପାଣିଟା ଖସୁନା।
ହଁ, ଆପଣ ପା ଏଠି ରହୁଛନ୍ତି ନା କ'ଣ?
ଆଜ୍ଞା, 4 ମାସ ହେଲା ଆଉ ରହି ହଉନି।
ହଁ, ଏ ଘରଟା ପୋଡ଼ିଗଲା ପରା
ହଁ,
ଘରଟା ପୁରିଗଲାଣି, ତିଆରି ଚାଲିଛି।
କହୁଛନ୍ତି।
ଆଉ ତିଆରି କରିବା ପାଇଁ ପାହାଡ଼ ଉପରେ ଘର କରିବା ଯା, ମଙ୍ଗଳ ଘର ଗ୍ରହରେ ଘର କରିବା।
ହଁ, ଜିନିଷ ଆଣିକି ତାକୁ କରିବା।
ଆଉ ଜିନିଷ ସବୁ ତଳୁ ବୋହିକି ମେଟେରିଆଲ ନେଇକି ତାକୁ ତିଆରି କରିବାକୁ ହେଲେ ବହୁତ କାଠିକର ପାଠ। ଚାଲିଛି, ସବୁ କାଠ ବୁହା ସରିଯାଇଛି, ଖାଲି ଆଜବେଷ୍ଟ ବୁହା ହେନେ ଆଉ।
ହୁଁ ହୁଁ ଆପଣ ପୁରା ଉପରେ ଏକୁଟିଆ ରହୁଛନ୍ତି ନା?
ହଁ।
ରାତିରେ ଏକୁଟିଆ ରହୁଛନ୍ତି ନା? ଆରେ,
ଏଟା ହଉଛି ଇଏ ପାଇଁ ଯୋଉ ଆମର।
ମ୍ୟାନେଜମେଣ୍ଟ ଅଫିସ୍ ଭଳିଆ ଆଉ ବୁଝାବୁଝି ହବ ଏଠି ଲୋକ ପୂଜା ସମୟରେ।
ହଁ, ଆଉ ଏଇ ଉଦ୍ଦେଶ୍ୟରେ କରିଥିଲି।
ଉପରେ କି ମନ୍ଦିର ଅଛି? ଜଗନ୍ନାଥ।
ପଥର ହେଲେ ୟାରି ପାଇଁ
ବହୁତ
ଏଇଟା ଏଇ ଯେଉଁ ପଥର ଥିଲା, ଏ ବି ଥିଲା,
ହଁ,
ଇଏ ଦେଖୁନାହାନ୍ତି, ଏସବୁ ତାଡ଼ି
ଏଇ ଯେଉଁ ତାକୁ ଆଡ଼େଇ ଦେଖିଲେଣି ପଥରକୁ ଆଡ଼େଇକି
ଓହୋ,
କରାହେଇଛି ସବୁ।
ତାଡ଼ି କାଢ଼ିଛି।
ଆପଣ କରୁଛନ୍ତି?
7-8 ବର୍ଷ ହେଲା ଲାଗିଛି,
7-8 ବର୍ଷ ଧରି କରିଛି।
ଆଉ ରାସ୍ତାଟା ହେଇଯାଇଛି ନା, ଗୋଟେ ରାସ୍ତା ଭଳିଆ ହେଇଯାଇଛି ଗୋଟେ।
କେହି ଦ୍ୱିତୀୟ ବ୍ୟକ୍ତି ନାହିଁ। ହଁ, ଏଇଟା ରୋଡ ଭଳିଆ ଆପଣ ଆଉ ଆଗକୁ ଦେଖିଲେ ଭାରି କେମିତି ସୁନ୍ଦର ହେଇଛି।
ରାସ୍ତାରେ ଆଉ ଟିକେ ଆପଣ ଆଉ ଉପରକୁ ଗଲେ ଦେଖିଦେବେ କିରଣ ହେଇଛି। ୟା ପରେ ଆଗକୁ କିରଣ ହେଇଛି ଦେଖିବେ।
ଆଜ୍ଞା
ଏଇଠୁ କଷ୍ଟ ସରିଲା, ଏଇଠୁ।
ଆଜ୍ଞା, ଏଇଟା ବି ରାସ୍ତା ଭଳିଆ ହେଇଯାଇଛି ନା, ମୁଁ ସିନା ଥକି ଯାଉଛି ଟିକେ।
ତାପରେ ସେଠି ଗଲେ ଦେଖିବେ କିରଣ ଯିବା ଆରମ୍ଭ।
ନାଇଁ, ଏଇଠି ଯା ଆପଣଙ୍କର ଆମର କଷ୍ଟଟା ହଉଛି, ଏଇଠୁ ଏତିକି ବାଟ,
ନା ହେଇଯାଇଛି, ଏଇ ଖାଲି ଅଳ୍ପ ଜିନିଷ ଅଛି। ଆଉ ଯଦି ଈଶ୍ୱରଙ୍କ ଇଚ୍ଛା ହୁଅନ୍ତା, ସରକାର ଟିକିଏ ଧ୍ୟାନ ପଡ଼ନ୍ତା,
ଆଜ୍ଞା ଆଜ୍ଞା,
ଖାଲି ଅଳ୍ପ ଆଂଶିକ।
ତାହେଲେ ଅଳ୍ପ ସୁଖରେ ଏଇ ଜିନିଷ ହୁଅନ୍ତା, ଗାଡ଼ି ବି ଏକଦମ ଧାଇଁକି ପଳାନ୍ତା ତା ବାଟେ।
ଏଇଥର ମୋର ଏଇଟା ଥିଲା କଷ୍ଟଟା, ଇଚ୍ଛା ଦୂର କରିଥାନ୍ତି।
ଏଇଟା ଫଟେଇବା ପାଇଁ
ମୋର ଘରଟା ପୋଡ଼ିଗଲା, ତାରି ପଛରେ ଲାଗିନି, କେମିତି କାମ କରିମି କ'ଣ କରିମି, ନହେଲେ ଆକୁ ରଖିଥାନ୍ତିନି, ୟାକୁ ପୁରା ସବୁ ପୋଡ଼ିକି ସବୁ ସଫା କରିଥିଲି, ପିଟିକି ଫଟେଇଥାନ୍ତି।
ହଁ କହୁଥିଲେ ଭାଇ। ଆରେ ଏମିତି ଫଟଉଛନ୍ତି?
ହଁ, ଆଉ କ'ଣ କରିବୁ, ଆକୁ ଏଠି ପଇସା ଆଣିବୁ।
ନିଆଁ ଫିଆଁ ଜାଳି ପକେଇ ତାକୁ ଫଟେଇବେ, ତାକୁ ମାର୍ତୁଲ ମାରିକି ଫଟେଇକିରି କରିବା କଥା।
ଓହୋ ହୋ,
ଆଉ କ'ଣ କରିବା, ସେଇ ପରିଶ୍ରମ, ଯାହା ପରିଶ୍ରମ।
ସେ ଶାବଳ ହେଉଛି, ମୋ ଶାବଳ ଟେକି ପାରିବେନି। ଚାଲନ୍ତୁ ଦେଖେଇଦେବି, ମୋ ଶାବଳ ଟେକି ପାରିବେନି। 16 କେଜି।
16 କେଜି। ମୋ ସହିତ ଯେଉଁ ଅଛନ୍ତି ରମେଶ ଜେନା ବାବୁ, ସେଠି ସବୁଜ ବାହିନୀର ଅଛନ୍ତି ବୋଧେ। ଆଉ ସେ ବହୁତ କାମ କରୁଛନ୍ତି। ମୁଁ ଏଠି ତାଙ୍କୁ ଅପେକ୍ଷା କରିଥିଲି ପାଖାପାଖି ଦେଢ଼ ଘଣ୍ଟା, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଥିପାଇଁ ମୁଁ ଜାଣିପାରିଲିନି, ସେ ମୋତେ ଖୋଜିକି ପଳେଇଥିଲେ। ନିଜେ ଏତିକି ଚେଷ୍ଟା କରି କରିବାଟା କ'ଣ ଛୋଟ କଥା?
ନା, ମୁଁ କିଛି ପଇସା ସରକାର ନଦଉ, ମୋର ଏତିକି କାମଟା ଶୁଣିଲା ତ କହିଲା ଯାହା ହଉ ରାସ୍ତାଟା ଏକରକମ ହେଇଯାଇଛି।
ହଁ, ରାସ୍ତାଟା ହେଇଛି ଏକରକମ କ'ଣ, ଆଉ ପାହାଡ଼ ଉପରେ କି ରାସ୍ତା ହୁଏ କି?
ପାହାଡ଼ ଉପରେ ଆଜ୍ଞା ଆଉ କ'ଣ କରିବୁ, ତାକୁ ପଥର ତାଡ଼ିକି କାଢ଼ିକି ନା କିଛି ଆପତ୍ତି ଗଲା ଭଳିଆ ଯିଏ ବସିବ।
ଏଣ୍ଟାୟାର ପୁରା ଦେଖନ୍ତୁ ସିଧା ରାସ୍ତା, କିଛି ନାହିଁ ପଥର ମଝିରେ, ଦୁଇ ସାଇଡ଼୍ରେ ପୁରା ପଥର ସାଇଡ଼୍ରେ। ମାନେ 7-8 ବର୍ଷ ଲାଗିଛି ଏତିକି କାମ କରିବା ପାଇଁ।
ହଁ,
ଭଗବାନଙ୍କ ଇଚ୍ଛା।
ଆମେ ପହଞ୍ଚିଲେଣି କି ପାଖାପାଖି?
ନା
ନା, ଅଛି ଆହୁରି ବାହାର କର।
ଆମର ପ୍ରୋବ୍ଲେମ୍, ଆମର ଯେ ପର୍ଯ୍ୟଟନ ସଚିବ ଅଛନ୍ତି, IAS officer ବୋଧେ ସେମାନେ, ହେଲା କି, ସିଏ ହେଲା ନନ୍ ଓଡ଼ିଆ।
ହଁ, ସଚିବ ମାନେ
ଏଇଟା ଟିକେ ଉଠାଣ ଭଳିଆ ଲାଗିଲା ନାଇଁ?
ହଁ,
ଏଇଟା ଟିକେ ଉଠାଣି ଅଛି।
ଉଠାଇଗଲା ନା
ହଁ,
ଅଛି, ବରକୋଳି ଅଛି,
ହୁଁ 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 ଓ ସବୁ ଲଗା ହେଇଛି କିଛି ଛୋଟ ଛୋଟ ଗଛ।
ଚେରା ଗଛ ଲଗା ଛୋଟ ବଡ଼ ଅଛି, ଚେରା କଣ ହେଇଗଲାଣି।
ଏ ଆକାଶରେ ଲଗେଇ କିଛି ମରିଯିବ ନା ଏ ଜଙ୍ଗଲ ଭିତରେ।
ଆଜ୍ଞା, ଇଏ 5-10 ବର୍ଷ ପରେ ଟିକେ ସାଇଜ୍ ହେଇଯିବ।
ହଁ,
ପହଞ୍ଚିଲେ କି ଆମେ?
ପ୍ରବଳ ନିଆଁ, ନିଆଁ ଦେଖିବ।
କେତେ ବଡ଼ ବଡ଼ ଘାସ ଏଠି।
ହଁ, ଘାସ ସବୁ
ନାଇଁ,
ଆଉ
ଆଜି।
ଏଇ 12ଟା ଖଣ୍ଡେ।
ଆଜି ଆପଣ ଆସିକି ଯାଇଥିଲେ?
ହଁ
ହଁ, ମୁଁ 2 ଥର ହେଇକି ଯାଇଛି।
ଆଜି ଦୁଇଥର ଗଲେଣି, ଭଲ।
ହଁ,
ଆଉ ଆପଣ ଦେହ ଆଉ ଖରାପ ହେବନି ଜୀବନ।
ନା, ଏଠି ମୋ ଘରଟା ଆଜ୍ଞା, ମୋ ଘର ପରା ଏଠି। ମୁଁ ରାତିରେ ଶୋଇପାରିବିନି, ମୋତେ ନିଦ ହବନି
ତ ଏଠି ଘର କାମ ଚାଲିଛି ବୋଧେ?
ଆଜ୍ଞା। ନା, ଘର ପରା ସେଇଟା ପୋଡ଼ି ଯାଇଛି।
ହଁ, ସେଇଟା ପଡ଼ିଯାଇଛି।
ହଁ, କାଠ ଆଣି ସବୁ ରଖିଛି ତିଆରି କରିବା ପାଇଁ।
ହଁ, ସେଇଟା ପୋଡ଼ି ସେଇଟା କାମ କରିବା ପାଇଁ ସବୁ ରୋପ ଆଣି ରଖା ହେଲା
ମନ୍ଦିରଟା କୋଉପଟେ?
ସେ
ଉପରେ ଅଛି।
ଉପରେ, ପୁରା ଉପରେ।
ଏଇଟା ମେଳା ବସେ ଆଜ୍ଞା, ଏଇଟା
ଓହୋ, ଏଇଟା ଗୋଟେ ବଡ଼ ଜାଗା ଅଛି ଆଉ।
ହଁ,
ଆଉ ଚାରି ଭିତରୁ ଜାଗା ଅଛି।
ହୁଁ ହୁଁ ହୁଁ
ଏଇଟା ମେଳା ପଦା ବସେ, ଏଇଟା ନଗେଇକି ଏଇଟା ନଗେଇକି
ଏଇଟା 3-4 ବର୍ଷ ପାଖରେ
ଏଠି ସୋଲାର ଲଗେଇଥିଲେ?
ଆଜ୍ଞା।
ଲୋକ ଚାଲନ୍ତି, ଏଇଟା ଭର୍ତ୍ତି ହେଇଯାନ୍ତି ଲୋକ।
ଆଜ୍ଞା, ଲୋକ।
ଏ ବହୁତ ଏଠି ହଜିଯିବେ ଆପଣ।
ବୁଝିଲେ, ଲୋକ ଲୋକାରଣ୍ୟ ହେଇଯାନ୍ତି, ଏଇଟା ପୁରା ଭର୍ତ୍ତି ହେଇଯାଏ।
ହଁ, ଆପଣ ସେ ଭିଡ଼ିଓ ଦେଖୁଥିଲେ, ଲକ୍ଷ ଲକ୍ଷ ଲୋକ ଆସୁଥିବେ ଆଉ।
ହଁ,
ଧର ଆମେ ବାସ କରି ରହିଲା ମାନେ ଫୁଲ ଗଛ ପନିପରିବା କରିବା ଆଉ ନହେଲେ ଏଇ କାଠ
ହଁ, ଗାର୍ଡ଼େନ୍ ଭଳିଆ। ହୁଁ ହୁଁ ହୁଁ
ଏଇଠି 6 ମାସ,
ସବୁ ତିଆରି ହେଇକି ଆସିକି ରହିଛି।
ଏ ଜାଗା ଯେମିତି ହେଇଛି, ଗଛ ଲଗେଇବା ପାଇଁ ଇଚ୍ଛା ହବ।
ଏଇଟା ମାର୍ଚ୍ଚ ମାସ ପର ପାଖରୁ ଟିକେ ବ୍ରେକ୍ ହେଇଗଲାଣି ନା, ତାହେଲେ ମାର୍ଚ୍ଚ ମାସ
ଆଜ୍ଞା, ହଁ,
ପୋଡ଼ି ଦେଲେ ତ ସେଇ କାଠ ତିଆରି ହେଇକି ଆସିକି ରହିଛି ଘରଟା ତିଆରି କରିବା ପାଇଁ।
ଓହୋ, ଏତେ ଜିନିଷ ଉଠେଇଲେ କେମିତି, ସବୁ ଆଣିଲେ କେମିତି?
ଆଉ ଆହୁରି 4-6
କାମରେ କରିଛି। ଆଉ ଅଛନ୍ତି, ଆଉ ସହଯୋଗୀ ଅଛନ୍ତି,
ଅଛନ୍ତି କିଛି? ଆଜ୍ଞା, ଏତେ ଜିନିଷ ଆଣିବା କ'ଣ କମ୍ କଥା ଏଠି?
ସହଯୋଗୀ ଅଛନ୍ତି।
କେତିକି ଇଟା ଆସି ଦେଖନ୍ତୁ। ଏଇଠି ଘରଟା ଥିଲା ଆକ୍ଚୁଆଲି, ଏଇଟା ପୋଡ଼ି ଯାଇଥିଲା, ତାପରେ ଆଉ ଥରେ ନୂଆ କରି ତିଆରି ଚାଲିଛି। ଆଉ ଜାଗା ବହୁତ ସୁନ୍ଦର ଜାଗା ଅଛି। ତ ମନ୍ଦିର ଯେଉଁ ଜାଗାରେ ଅଛି ସେଠୁ ପୁରା ମାନେ ତଳ ଦେଖାଯିବ, ଦେଖୁଛନ୍ତି ତ? ତ ଏଠି ଦେଖନ୍ତୁ ଯଜ୍ଞ କୁଣ୍ଡ ଅଛି। ମକର ମେଳା ଏଠି ବହୁତ ବଡ଼ ମେଳା ହୁଏ ଆଉ ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି। ତ ପାଣ୍ଡବ ବଖରାର ବିଶେଷତ୍ୱ ହେଉଛି ଏଠି ଗୋଟେ ଗୁମ୍ଫା ଅଛି। ପ୍ରଥମତଃ ପାଣ୍ଡବମାନେ ଏଠି ଥିଲେ, ତାର ପ୍ରମାଣ ବହୁତ ଅଛି। ଯେମିତି ଆପଣ ସମି ବୃକ୍ଷ ଦେଖିଥିବେ, ସମି ବୃକ୍ଷ ବି ଏଠୁ ଅଳ୍ପ ବାଟ ଅଛି, ବେଶୀ ବାଟ ନୁହଁ। ହଁ, ଯେଉଁ ବିରାଟ ରାଜା ଥିଲେ ସେଠି, ଯେଉଁ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ ସେ ସମୟରେ, ସେଠି ସମି ବୃକ୍ଷର ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ। ତ ସେଇ ସ୍ଥାନରେ ବି ସେମାନେ ରହିବାର ପ୍ରମାଣ ମିଳେ। ତ ଏଠି ଗୋଟେ ଗୁମ୍ଫା ଅଛି, ଆମେ ଯାଉଛୁ ସେ ଗୁମ୍ଫା ଭିତରକୁ। ଦେଖାଯାଉ ଲାଇଟ୍ କେତେ ଅଛି। ମୁଁ ତ ଲାଇଟ୍ ଆଣିନି କିଛି ଏକ୍ସଟ୍ରା। ଓକେ, କ୍ୟାମେରା ମୋତେ ଟିକେ ଭାରି ଅଡ଼ୁଆ କରୁଛି। ତ ଏଠି ଗୋଟେ ଗୁମ୍ଫା ଅଛି, ଆମେ ସେ ଗୁମ୍ଫା ଭିତରକୁ ପ୍ରଥମେ ଯାଉଛୁ।
ଏପଟେ ବି ଗୋଟେ ରାସ୍ତା ଦେଖାଯାଉଛି। ଏପଟେ ରାସ୍ତା ଅଛି ପୁରା ନାଇଁ?
ଆଜ୍ଞା, ମଥା
ଏଠି ଚେମିଡ଼ିଆ ନା କ'ଣ?
ହଁ,
ଆରେ ବାପରେ, କେତେ ଜୋର ଆସୁଛନ୍ତି ଚେମିଡ଼ିଆ
ସେ ଭର୍ତ୍ତି ଏଇଟା
ସେ ଏଠି
ଭର୍ତ୍ତି।
ସବୁ ଭର୍ତ୍ତି। ଆଚ୍ଛା, ଏପଟେ ଅଛି, ଏଇଟା ଗୋଟେ।
ହୁଁ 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 ପଥର ମାନେ ଅଲଗା ଟାଇପ୍।
ଭିତରକୁ ଲାଇଟ୍ ପାଇବ ତ।
ଦେଖ, ଆପଣ ଦୁଇ ଜଣ ତ ଛୁଆ ଭଳିଆ ଚଢ଼ି ଯାଉଛନ୍ତି।
ହଁ, ସେଇଟା ଅଭ୍ୟାସ, ଛୁଆଦିନରୁ ଅଭ୍ୟାସ।
ଆମର ଏଠି ସବୁ ଟିକେ ଛୁଆ ଦିନୁ।
ଏଇଠି ଜନ୍ମ ଏଇଠି।
ପଳେଇ ଆସନ୍ତୁ।
ଆଜ୍ଞା, ଏଠି କ'ଣ ଅଛି ଭିତରେ?
ଏଇଟା ଦ୍ରୌପଦୀ ଶୟନାଗାର।
ଏଇଠି ବାବା ରହୁଥିଲେ, ଯେଉଁ ସେଇଠି ରହୁଥିଲେ।
ସେ ଏଇଟା ଦେଖନ୍ତୁ ଗୋଟେ ରୁମ୍ ଭିତରେ।
ଓ, ଏଇଟା ଦ୍ରୌପଦୀ ଶୟନଗାର।
ଆଜ୍ଞା,
ଏଇଠି ଗୋଟେ ରୁମ୍ କରିକି ରହୁଥିଲେ।
ଓହୋ, ବୁଝିଲି ବୁଝିଲି।
ଦ୍ରୌପଦୀ ଶୟନାଗାର ଇଆଡ଼େ।
ଏଇଟା କ'ଣଟା? ଏଇଟା ସେମିତି କିଛି ନାହିଁ।
ନା, ଏଇଠି ହନୁମାନ ମୂର୍ତ୍ତି ମନ୍ଦିରଟା।
ନା, ଏଇଠି
ହନୁମାନ ମୂର୍ତ୍ତି ଅଛନ୍ତି,
ହଁ, ଏଇ ଖଣ୍ଡେ ଖଣ୍ଡେ ପଥର କେମିତି ଧରଣ ଦେଖନ୍ତୁ, ଖଣ୍ଡେ ଖଣ୍ଡେ ପଥର, ଖଣ୍ଡେ ଖଣ୍ଡେ ପଥର କେମିତି ସାଇଜ ହେଇଛି।
ଅଟକିଛି ନାଇଁ? ହଁ ପରା, ପଳେଇଲେ କି?
ନା, ଆମେ ଅଛୁ।
ଆସନ୍ତୁ, ଏଇଟା ଆମେ ଅପେକ୍ଷା କରୁଛୁ।
ଆରେ, ଏଠି କ'ଣ ଅଟକିଛି ଏମିତି ପଥର ଗୁଡ଼ା?
ଆପଣ ସେ କଥା ଦେଖୁନାହାନ୍ତି। ଖଣ୍ଡେ ପଥର ଦେଖେଇବେ ନା।
ଆରେ ଆରେ,
ଖଣ୍ଡେ ଖଣ୍ଡେ ପଥର କେମିତି କାନ୍ଥ ଭଳିଆ ସବୁ ଠିଆ ହେଇଛି।
ହେ ଅଟକିଛି ଆସିକି ପଥର ଗୁଡ଼ା ସବୁ ଦେଖନ୍ତୁ।
ଏଇ ଖଣ୍ଡେ ଖଣ୍ଡେ ପଥର ଦେଖୁନାହାନ୍ତି।
ଏଇଠି ପହଞ୍ଚିବ। ହଁ, ପହଞ୍ଚିବ,
ୟା ଉପରେ ମନ୍ଦିର ଅଛି।
ହଁ,
ହଁ, ପହଞ୍ଚିବ, ସେଇ ମନ୍ଦିର ପାଖରେ ପହଞ୍ଚିବ। ଆସୁ ବାହାରିଯିବ।
ଏଇ ଖଣ୍ଡେ ଖଣ୍ଡେ ପଥର କାନ୍ଥ ତିଆରି ହେଇଛି, ଖଣ୍ଡିଏ ପଥର।
ହଁ ପରା, ଏ ଗୋଟେ ପଥର ଦେଖା ହବନି, ଏତେ ଆଖିରେ ଦେଖା ହବ, ଏଇଟା କ୍ୟାମେରାରେ ଜଣା ପଡ଼ିବନି। ଦେଖୁଛନ୍ତି ତ, ଏଟା ଗୋଟେ ପଥର, ବିରାଟ ବଡ଼ ପଥର। ମହୁ ବସା ହେଇଥିଲା ବୋଧେ।
ହୁଁ,
ଏଇଟା ଗୋଟେ ମାରନ୍ତୁ, ଖଣ୍ଡେ ଖଣ୍ଡେ ପଥର ଦେଖେଇ ଦିଅନ୍ତୁ କେମିତି ଖଣ୍ଡେ ଖଣ୍ଡେ ପଥର ରହିଛି କେମିତି।
ଏ ଭାଇ, କ'ଣ ହେଇଛି ଜାଗା?
ସେ କେହି ଜାଣିପାରିବେନି ଭିତରେ ରହିଲେ। ଆଉ ଭିତରେ ଏତେ ଭିତରେ ତଳକୁ ପାତାଳ ଗୁମ୍ଫା ଅଛି
ହଁ, ତଳକୁ ତଳ ଯା
ହଁ, ତଳ ତଳ ଗୁଫା
ବହୁତ, 300 ଫୁଟ ତଳକୁ।
ନା। ଯୋଉ କୁହନ୍ତି କ'ଣ ସମି ବୃକ୍ଷ ରାସ୍ତା ଅଛି, ଏପଟେ ଅଛି
ଏଇଠୁ।
ଏଇଠି
ସମି ବୃକ୍ଷ ରାସ୍ତା ଅଛି।
ହଁ,
ଏଇଠି ସେମାନେ ଅଜ୍ଞାତବାସରେ ଏଇଠି ରହୁଥିଲେ ନା କି?
ସେ ରାସ୍ତା
ଏଇଟା ଗୁପ୍ତ ସ୍ଥାନ।
ସେଠି ଲୁଚେଇକି ସବୁ ରଖିଥିଲେ ଅସ୍ତ୍ରଶସ୍ତ୍ର।
ବାସ୍ ବାସ୍, ଅସ୍ତ୍ର ଏଇଠି ରଖିଥିଲେ, ରହୁଥିଲେ ଏଇଠି।
ଆଜ୍ଞା, ପଥର ଦେଖନ୍ତୁ, ଗୋପ୍ରୋରେ ଜଣା ପଡୁଥିବ ପଥର ସାଇଜ ଦେଖନ୍ତୁ। ତ ଯେହେତୁ ପାଣ୍ଡବ ମାନେ ଥିଲେ, ସିଏ ବି ସେମିତି ଜାଗାରେ ଲୁଚିବେ ନା।
ଆମର ସରକାରୀ ବଦ ଦେଖନ୍ତୁ, ଖଣ୍ଡେ ଖଣ୍ଡେ ପଥର ଏମିତି ଠିଆ ହେଇଛି, ସେ ତା ଭିତରେ ଦେଇ ଯାଇ ହେଉଛି। ଏଇଟା ଟିକେ ଦେଖ,
ଏସବୁ ଜାଗାକୁ ଯଦି ଟିକେ ମାନେ ଯତ୍ନ ନିଆ ହେଇକି ଟୁରିଜିମ୍ ଡେଭଲପ୍ କରାଯାଆନ୍ତା,
ଇଏ ପଥର ମାନଙ୍କର ସବୁ ଚିତ୍ର ହୁଅନ୍ତା।
ହଁ ପରା, କେତେ କ'ଣ ହୁଅନ୍ତା ଏଠି।
ଏଇ ଯୋଉ ପ୍ଲେନ୍ ହେଇଛି, ପଥର ମାନଙ୍କର ସବୁ ଚିତ୍ର।
ଆଜ୍ଞା ଆଜ୍ଞା, ବହୁତ କିଛି ହେଇପାରନ୍ତା ଏଠି, ବହୁତ କିଛି। ଭାଙ୍ଗିଯିବ,
ଗୋଟେ ଗୋଟେ ଦିଅନ୍ତୁ, ସେ ଉପରେ ଗୋଟେ ଦେବେ ଗୋଟେ।
ଭାଙ୍ଗିଯିବନି?
ନା, କିଛି ହେବନି, ଭାଙ୍ଗିବନି, ଶକ୍ତ ଅଛି।
ପୁରା ଫିଲ୍ମ ଷ୍ଟାଇଲରେ ଉଠୁନି ଆଉ।
ଏଇଟା ଦେଖେଇବେ, ଏଇ ଯୋଉ ଖଣ୍ଡେ ଖଣ୍ଡେ ପଥର, ଖଣ୍ଡେ ଖଣ୍ଡେ ପଥର ଦେଖନ୍ତୁ, ଦୁଇ ସାଇଡରେ ଦିଟା କାନ୍ଥ ହେଇକି ଯାଇଛି, ଦିଟା କାନ୍ଥ ହେଇକି
ଆଜ୍ଞା,
ଏଇଟାକୁ ଦେଖିକି ଏଇଠି ଦେଖିକି ଆସ୍ତେ ଆସ୍ତେ ଓହ୍ଲେଇବେ।
ଯାଇଛି, ଦେଖିବ ଆଶ୍ଚର୍ଯ୍ୟ ହବ।
ଆପଣ ବଢ଼ିଆ ଦେଖାଯାଉଛନ୍ତି ତଳେ। କେତେ ତଳେ ଦେଖନ୍ତୁ ଅଛନ୍ତି। ଆମେ ପୁଣି ଚଢ଼ିବା ସେଠିକି?
ଏଇଠି ଭିତରେ ଯିବା,
ହଁ, ପଡ଼ିଯିବ। ଉପରକୁ ଉଠିଯିବ,
କେମିତି ଚଢ଼ିବା?
ଭିତରେ ଯିବା,
ଉପରକୁ ଉଠିଯିବ। ଅଛି, ଜାଗା ଅଛି, ଆସ।
ଭିତର ମାନେ କୋଉଠି ଅଛି ଜାଗା?
ଏଇଠି ଅଛି, ଉପରକୁ ଉଠିଯିବା। ଏଇଠି ଟିକେ ଟିକେ ବସିକି ପଳେଇବା।
ଏଇ ଭିତରେ ଗଳିକି ଯିବା।
ଯାଇ ହବ ନା?
ହଁ, ଏଠୁ ବାହାରିଲା ପରେ ସେଠି ଛିଡ଼ା ହେଇଯିବେ।
ଏଠି ପୁରା ଶୋଇକି ଯିବା ପାଇଁ ପଡ଼ିବ।
ଟିକେ ଟିକେ ଶୋଇ ଆସିଲେ।
ଏଟାକୁ ୟୋନି ଦ୍ୱାର ବୋଲି କୁହାଯାଉଛି।
ହଁ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଶୋଇକି ଆସିତେ ହବ ନା।
ଭାଇ, ଆମେ ସେ ତଳ ଦେଇକି ଆସିଲୁ, ପୁରା ଶୋଇକି ଆସିଲି। ଦେଖନ୍ତୁ ମୋ ଆଣ୍ଠୁ, ପୁରା ଶୋଇ ଶୋଇ ଆସିଲି। ଆସିକି ପୁଣି ପୁରା ପାଖାପାଖି 15 ଫୁଟ ଖଣ୍ଡ ଛିଡ଼ା ମାନେ ଉଠିବା ପାଇଁ ପଡ଼ିଲା। ଉଠିକି ଆସିକି ଏଇଠି ପହଞ୍ଚିଲୁ। ଚାଲନ୍ତୁ, ଆଉ ତଳକୁ ଖସିବା ତ
ହଁ, ଏଇଠି ଖସିବେ।
ଆଉ ଗୋଟେ ବ୍ୟାଗ୍ ଅଛି, ଦିଟା ବ୍ୟାଗ।
ଏଇଠି ଆଉ କିଛି ଅସୁବିଧା ନାହିଁ।
ସେଇଟା ଟିକେ ଟିକେ
ଭାଇ। ଏଟା ତ ଆହୁରି ପଶିବ କେମିତି?
ଏଇଠି ଓହ୍ଲେଇ ପଡ଼ନ୍ତୁ।
ବ୍ୟାଗଟା ଦେ।
ଏଟା ଧରନ୍ତୁ,
ନା, ଦୟଟା ଦିଅନ୍ତୁ। ହଁ, ବାସ୍, ଉଠି ଆସନ୍ତୁ, ବାସ୍।
ଉଠେଇବ ତ?
ହଁ, କିଛି ନାହିଁ, ଉଠି ଆସ ଧୀରେ। ହଁ
ଆସ୍ତେ ଟାଣିବେ।
ହଁ ହଁ ହଁ, ଠିକ୍ ଅଛି।
ରୁହନ୍ତୁ,
ହଁ, ବାସ୍।
ଚାଲନ୍ତୁ।
ଆଉ ଗୋଟେ ବ୍ୟାଗ ଧର।
ଅବସ୍ଥା ଦେଖନ୍ତୁ କ'ଣ ହେଲାଣି। ଏଇଟା କେତେ ବଡ଼ ଗଛଟେ?
ଏଇଠି ସୃଷ୍ଟି ହବ କିଛି ହବନି।
ଏଇଠି ଗଛ ଦେଖନ୍ତୁ, ଚେର କେମିତି ହେଇଛି ଏଠି। ଏଇଟା ଫିଲ୍ମ ସୁଟିଂ ହେବା ଜାଗା।
ଚେରରେ ଲୋକ ଉଠିକି ଉଠିଯିବେ ଉପରକୁ, ଚଢ଼ିକି ଉପରକୁ ପଳେଇ ଆସିବେ।
ଆଜ୍ଞା, ଓ ଏପଟେ ଚଢ଼ିକି ଉପରକୁ ପଳାନ୍ତି।
ହାତରେ ଫଟୋ ଉଠେଇବା।
ଏଠି କ'ଣ ଛତୁ ହେଇଛି ଗୋଟେ।
ଆଜିକାଲି ତ ସମୟ ହେଇଗଲାଣି ଅଲଗା। ଫଟୋ ଉଠେଇବା, ଆମ ଘର କରିବା, ଝିଅ ପୁଅ ଯାଉଛନ୍ତି, ଦୁନିଆ କଥା କରିବେ ନା।
ଆପଣ ତ ଫ୍ଲଲେସ୍ କେମିତି ଚଢ଼ି ହେଉଛି ମୁଁ ବୁଝିପାରୁନି, ସାଙ୍ଗେ ସାଙ୍ଗେ ଚଢ଼ି ପଳାଉଛନ୍ତି।
ହଁ, ସେଇଠି, ହଁ।
ଆମେ ଏପଟେ ଯାଉଛୁ କିନ୍ତୁ ଏପଟେ ଆସିବୁନି ହେଲା। ଏଠି ପୁରା ଦେଖନ୍ତୁ ବ୍ଲକ୍ ଯେମିତି ଦେଖାଯାଉଛି, ରାସ୍ତା ନାହିଁ, କିନ୍ତୁ ଏଇପଟେ ହିଁ ରାସ୍ତା ଅଛି। ଆମେ ଗଳି ଗୁଳାକି ପଥର ଦେଇକି ଆସିଲୁ।
ହଁ, ସେଇଠି ଏଇଟାକୁ ଧରିବେ।
ଏଇଟାକୁ
ହଁ, ଏକଦମ ଗୋଟେ ଧର। ହଁ।
ଭାଇ
ହଁ, ବାସ୍ ହେଲା। ଏଇଟା ହେଉଛି ଜାଗା। ଏଇ ହେଲା ନା?
ହଁ,
ଏଇଟା ହାତ ମାରିଲେ ବାସ୍ ଚାଲିଲା।
ପୁରା କାଉଣ୍ଟେଡ୍, କୋଉଠି କ'ଣ ଗୋଡ଼ ପକେଇବେ ସେ ଜାଣିଛନ୍ତି ଠିକ୍ସେ। ଦେଖନ୍ତୁ ପୁରା ବ୍ଲକ୍ ଥିଲା ରାସ୍ତା, ଆମେ ସେପଟେ ପଳେଇ ଆସିଲୁ ଗଳି ଗୁଳାକି। ଜାଗା ଦେଖନ୍ତୁ,
ଧୀରେ ଧୀରେ ଆସନ୍ତୁ। ଏଇଠି
ପାହାଡ଼ ଉପରଟା ଏଇଭଳିଆ ସବୁ ବଡ଼ ବଡ଼ ପଥର ହେଇକି କଭର ହେଇଛି ପୁରା। ଏଇଠି ଅଜ୍ଞାତରେ ରହୁଥିଲେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ।
ଏଇଟା ବି ମନ୍ଦିର ହେଇଛି ତାପରେ।
ତ ଆମେ ଏବେ ଯାଉଛୁ ଯୋଉଠି ଅଛି ପାଣ୍ଡବଙ୍କ ପାଠଶାଳା। ଯେଉଁ ମୁଁ ଅପେକ୍ଷା ଯେଉଁ କରିଥିଲି ତା ଫଳ ବହୁତ ମିଠା ବାହାରିଲା। ମୁଁ ଦେଢ଼ ଘଣ୍ଟା ଯେଉଁ ୱେଟ୍ କରିଥିଲି ତା ଫଳଟା ବହୁତ ମିଠା ବାହାରିଲା।
ତୁ ଗୋଟେ ଦାୟିତ୍ୱ କାମ ମେଣ୍ଟେଇ ପାରିଲୁ ନା। ମୁଁ କୋଉଠି କାହିଁକି ଖାଲି ଦାୟିତ୍ୱ କାମ ଦାୟିତ୍ୱ କାମ କରୁଛୁ, ପଦାରେ କେହି ଜଣେ ନାହିଁ, ମୁଁ ଠିଆ ହେଇ ଆଇଲି। ନମସ୍କାର, ମୁଁ ଶ୍ରୀ ଶରତ କୁମାର ବାରିକ। ଏ ପାଣ୍ଡବଘେରାରେ ଅନନ୍ତରାମ ଦାସ ଗୁରୁ ଥିଲେ। ବାବା ଚାଲିଗଲା ପରେ ଏ ପାଣ୍ଡବଘେରା ଅନୁଷ୍ଠାନରେ ଦାୟିତ୍ୱ ରହିଛି। କାରଣ ଆମେ ବସିଛୁ ଏ ପାଣ୍ଡବଘେରା ପାଠଶାଳାରେ।
ଏଇଟା ଯେଉଁ ଜାଗାଟା ଆପଣ ଆଜ୍ଞା
ଏଇ ଯେଉଁ ଜାଗାଟା ପାଠଶାଳା, ଏଇଟା ତାଙ୍କର ବଙ୍ଗଳା ଏବଂ ଏଇଟା ତାଙ୍କର ଘର ଛାଉଣି, ଛାତ ଭଳି ହେଇଛି, ଏଇଟା ଛାଉଣି ଏବଂ 5 ଖଣ୍ଡ ଖଡ଼ି ଅଛି, 2 3 4 5 ଖଣ୍ଡ ଖଡ଼ି ଅଛି ଏବଂ ଗୁରୁଙ୍କର ଖଣ୍ଡେ ଚେୟାର ଆସନ ଅଛି, ବସିବା ଭଳି ଆସନ ଅଛି।
ଆଜ୍ଞା, ଓ ଛାଉଣି ଛାତ ଭଳିଆ ହେଇଛି ନାଇଁ? ଆଜ୍ଞା ଆଜ୍ଞା। ଏଇଟା 1 2 3 4 5। ଆଜ୍ଞା, ଆସନ ବସିବା ଭଳିଆ ଅଛି। ଆଜ୍ଞା ଆଜ୍ଞା,
ଏଟାକୁ ଆମେ ଆଜ୍ଞା ଅନୁଭବ ସୂତ୍ରରେ ଜାଣିଲୁ ଯେ ପଞ୍ଚ ପାଣ୍ଡବଙ୍କର ଏଟା ପାଠଶାଳା ସ୍ଥାନ।
ପାଠଶାଳା ଥିଲା।
କାମଧେନୁ ରଖିଥିଲେ। ସୂର୍ଯ୍ୟ ତ ବୁଡ଼ି ଯାଉଛି ଧୀରେ ଧୀରେ, ସମୟ ତ ଆମକୁ ହାତରୁ ଖସି ଯାଉଛି, କଣ କରିବା?
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର
ସୂର୍ଯ୍ୟ ଅସ୍ତ ହେଇଯାଉଛି ଆମ ହାତରୁ।
ଦେଖନ୍ତୁ। ୟା ତଳେ ଆମେ ଆସିଥିଲୁ, ଦେଖୁଛନ୍ତି ତ?
ସଂକ୍ରାନ୍ତିଟା ଆସନ୍ତୁ, ଆସିଥିଲା ତ ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଆମର ଘର ଥିଲା ଯେ ଆପଣ ରହିଥାନ୍ତେ, ଛାଡ଼ିଥାନ୍ତିନି। ହଁ, ରାତିରେ ଖାଇ ପିଇ ରହିଥାନ୍ତେ।
ରହିଯାଇଥାନ୍ତେ, କାଲି ସକାଳେ ଯାଇଥାନ୍ତେ। ଆସନ୍ତୁ କେତେବେଳେ ବୁଲି ଦେଖି ଆସିବେ, ରହିବେ ରାତିରେ। ଅନୁଷ୍ଠାନ ଦେଖିବେ, ଅନୁଷ୍ଠାନ ନୁହେଁ, ଏଇ ଜିନିଷଟା ବି
ତ ଏଠି ଆପଣ ଦେଖୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି ଗୋଟେ, ସ୍ଥାପନ ଅଛି 1985 ମସିହା। ଓଁ ପଞ୍ଚପାଣ୍ଡବ ମନ୍ଦିର, ଶ୍ରୀ ଅନନ୍ତରାମ ଦାସ। ଦେଖିପାରୁଥିବେ। ଏଠି ଯେଉଁମାନେ ଦୟାକରି ଲେଖୁଛ ଘରେ ଲେଖ ଟିକେ, ଏଠି ଲେଖନି। ଯିଏ ବି ଲେଖୁଛନ୍ତି
ମନ କେତେ କରିବୁ, କେତେ ଜଗିବୁ,
ସେ ନ ଲେଖିଲେ ଆମେ ଜାଣିବା କେମିତି ଅଭଦ୍ର ଲୋକ ଆସିଥିଲେ। ସେ ଆସିଲେ ଲେଖିଲେ ସିନା ଆମେ ଜାଣିବା ହଁ ଗୋଟେ ଅଭଦ୍ର ଲୋକ ଆସିଥିଲା।
କେତେ ଜଗିବୁ? ଯୋଉ ଗଛରେ ଛୁଆ ପାଠ ପଢୁଛନ୍ତି
ଅତି ଫାଲତୁ ପିଲା ଗୁଡ଼ା। ଏଠି ଟିକେ ପାଣି ଅଛି ଟିକେ।
ନାଇଁ, ସେଇଟା କାମଧେନୁଙ୍କର ତାଙ୍କ ମୂତ୍ର ସ୍ଥାନ।
ଏଇଟା ଏଇଟା ଏଇଟା
ଏଇଟା ଦେଖୁନାହାନ୍ତି ଆପଣ, ଗୁହାଳରେ ଯେମିତି ଗାଈ ମୂତ୍ର ଦେଲା ପରେ ଚାରିକଡ଼ ଗାର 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 ହେଇଥାଏନି,
ଖାଇଯାଏନି ନା
ଆଜ୍ଞା ଆଜ୍ଞା,
ଲକ୍ଷ୍ୟ କରନ୍ତୁ କୁଣ୍ଡଟାକୁ।
ଏମିତି କି କାମଧେନୁଙ୍କର ମୂତ୍ରଖାନା ନାଇଁ?
ହଁ,
ସେପଟେ କ'ଣ ଅଛି ବାବା?
ଏଇଟା ପାଣି ପହରାଟା ଉଠେଇବେ।
ଏଇ ପହଡ଼ା ପାଣି ପହଡ଼ା।
ଏ ଜାଗା ଯେମିତି ହେଇଛି ଆକ୍ଚୁଆଲି ରହିବା କଥା ଏଠି ଗୋଟେ ଦିନ, ଆଉ ସକାଳେ ଆସିକି ସନ୍ଧ୍ୟାବେଳେ ଯିବା କଥା।
ଆସନ୍ତି ନା ସନ୍ଧ୍ୟାବେଳେ ନା ଆସିବେ ଦିନେ, ଆସିବେ ପୁରା ରହିବେ, ସକାଳେ ଯିବେ।
ଆଜ୍ଞା ଆଜ୍ଞା,
ଏଇଟା 5 ଖଣ୍ଡ ପିଠା, ତାଙ୍କର ପିଠା ପୋଡ଼ ପିଠା ଥିଲା, ଗୋଟେ ଛୋଟ ହେଲା ଛାଡ଼ି ଦେଇଛନ୍ତି। 5 ଖଣ୍ଡ ପିଠା ଦେଖୁନାହାନ୍ତି କାଟି ଦେଇଛନ୍ତି, ଖଣ୍ଡେ 2 ଖଣ୍ଡ 3 ଖଣ୍ଡ 4 ଖଣ୍ଡ 5 ଖଣ୍ଡ।
ଖଣ୍ଡେ 2 ଖଣ୍ଡ 3 ଖଣ୍ଡ 4 ଖଣ୍ଡ 5 ଖଣ୍ଡ। ଏଇଟା ପୋଡ଼ ପିଠା କୁହାଯାଉଛି ନାଇଁ?
ହଁ ଆଜ୍ଞା, ହଁ
ମୁଁ ଚଢ଼ିକି ପଳେଇଗଲି।
ଏଇଟା ଗୋଟେ ଦେଖନ୍ତୁ,
ନାଇଁ, କିଛି ନାହିଁ।
ଓକେ।
ଚଢ଼ିକି ଯାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ପାଣି ବୁହା, ପାଣି ପହଡ଼ା ଦେଖିଲେ
ଏଇଟା ପାଣି ପହଡ଼ା ଦେଖନ୍ତୁ, ଏପାରି ଜଣେ ପାଣି ଠିଆ ହେଇକି ପାଣି ବାହେ, ସେପାରି ଜଣେ ଦୌଡ଼ି ଦିଟା ଏଇଟା, ସେଟା ଗୋଟେ ଦୌଡ଼ି ଦେଖନ୍ତୁ, ସେଟା ଗୋଟେ ଦୌଡ଼ି ଦେଖନ୍ତୁ, ପାଣି ପହଡ଼ା ଯେମିତି ବାହାନ୍ତି ବାଇଣ ବାଡ଼ିକି।
ଓ, ସେଇଟା ଦୁଇଟା ଦୌଡ଼ି କହୁଛନ୍ତି।
ହଁ, ହେଇଛି ନା ନାହିଁ ଦେଖନ୍ତୁ,
ବାଇଗଣ ବାଡ଼ିକି ପାଣି ବାହାନ୍ତିନି
ହଁ, ସେଇଭଳିଆ ଡିଜାଇନ୍ ଲାଗିଛି ଆଉ।
ସିଷ୍ଟମ୍ ହେଇଛି ନା ନାହିଁ?
ହେଇନି, ଆପଣ ଲକ୍ଷ୍ୟ କରୁନାହାନ୍ତି?
ବାସ୍।
ହଁ, ହେଇ ସେମିତି ଆଉ।
ଆଉ ଏମିତି ଯେମିତି ଦି ଜଣ ଧରିକି ବାହାନ୍ତି, ହେପାରେ ଜଣେ, ଏପାରେ ଜଣେ, ହେପାରେ ଜଣେ ଠିଆ ହେଲା, ଏପାରେ ଜଣେ ଠିଆ ହେଲା, ଯେ ଆଉ ଦୌଡ଼ି ଦିଟା, ସେଇ ଦୌଡ଼ି ଦିଟା ତିନି ପାଡ଼ା ଦୌଡ଼ି।
ହୁଁ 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 ହୁଁ। ତ ଏଠି ଶରତ ବାବା ଆଉ ରମେଶ ମଉସା, ମୁଁ ତ ଡାକିବି ଏବେ, ଚିହ୍ନା ପରିଚୟ ହେଇଗଲାଣି। ତ ସେମାନେ ଯାହା ମୋତେ ନେଇକି ଆସିଲେ ତଳୁ, ଏକୁଟିଆ ତ ଆସିବା କେବେ ପସିବଲ୍ ହେଇପାରିନଥାନ୍ତା। ବର୍ତ୍ତମାନ କେହି ବି ଲୋକ ଆସୁନାହାନ୍ତି। ତ ସବୁଠୁ ଆଶ୍ଚର୍ଯ୍ୟର କଥା, ଶରତ ବାବା ଏଠି ରହୁଛନ୍ତି, ରାତିରେ ଶୋଉଛନ୍ତି, ମାନେ ଏଇ ପଛରେ ଫାଙ୍କାରେ ହିଁ ଶୋଉଛନ୍ତି। ମୋ ପଛପଟେ ମନ୍ଦିର ଅଛି ଦେଖନ୍ତୁ, ସାଇଡ଼୍ରେ ଅଛି ମନ୍ଦିର, ଆଉ ସେଇ ପଥରରେ ହିଁ ଶୋଇପଡ଼ୁଛନ୍ତି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେମିତି ଅଛି ଭ୍ୟୁ। ତ ବର୍ତ୍ତମାନ ତ ସନସେଟ୍ ହେବା ଷ୍ଟାର୍ଟ ହେଇଗଲାଣି, 5ଟା ଟାଇମ୍ ହେଇଗଲାଣି। ଆମେ ଏଠୁ ବାହାରୁଛୁ, ହେଲା କି? ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ବି ଆସୁଛନ୍ତି ଏଠିକି, ଯିଏ ବି ଆସୁଛନ୍ତି, ମୁଁ ନମ୍ବର ଦେଇଦେବି ଶରତ ବାବାଙ୍କର ଆଉ ରମେଶ ମଉସାଙ୍କର, ଆରାମସେ କଣ୍ଟାକ୍ଟ କରିବେ, ଆସିକି ପହଞ୍ଚିଯିବେ। ଆଉ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଦେଖନ୍ତୁ ଜାଗା ସବୁ ଜାଗାକୁ ମାନୁଛି ମୁଁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେଇ ହେବନି, କିନ୍ତୁ ଡେଭଲପ୍ ତ କରିହେବ ନା, କିଛି ମାତ୍ରାରେ ଗୋଟେ ଜାଗାକୁ ଡେଭଲପ୍ କରିହେବ। କିନ୍ତୁ ଓଡ଼ିଶାରେ ବହୁତ ଜାଗା ଅଛି, ମାନେ ତାକୁ ନିହାତି ଗୋଟେ କିଛି ନା କିଛି ମାନ୍ୟତା ଦେବା ଦରକାର ଟୁରିଜିମ୍ କ୍ଷେତ୍ରରେ। ତ ଦେଖାଯାଉ, ଆମର ତ ବର୍ତ୍ତମାନ ପ୍ରେଜେଣ୍ଟଲି ଏବେ ଯିଏ ମିନିଷ୍ଟର ଅଛନ୍ତି, ଟୁରିଜିମ୍ ମିନିଷ୍ଟର, ସେ ବି ବାଲେଶ୍ୱରରୁ, ଜାଗା ବି ଆସୁଛି ବାଲେଶ୍ୱରରେ। ଦେଖାଯାଉ ସେ କ'ଣ କରୁଛନ୍ତି। ତ ମକର ସମୟରେ ଏଠିକି ବହୁତ ଲୋକ ଆସନ୍ତି, ବହୁତ ମାନେ ଲକ୍ଷ ଲକ୍ଷ ଲୋକ ଆସିଯାଆନ୍ତି, ଆଉ ପ୍ରାୟତଃ ଅନ୍ୟ ସମୟରେ ଆସନ୍ତିନି। କିନ୍ତୁ ଶରତ ବାବା ତାଙ୍କ ପ୍ରଚେଷ୍ଟାରେ ସୁନ୍ଦର ରାସ୍ତାଟେ ବନେଇ ଦେଇଛନ୍ତି, ସେ ପଥର ଆଉଡ଼େଇକି। ଏଇଟା କ'ଣଟା ବୋବଉଛି ଆଜ୍ଞା? ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ।
କିଏ ଆସନ୍ତି ନା ଥରେ
ରାଜୁ ଲଭ୍
କେତେ ଲୋକ କଥା ବୁଝିବେ।
ବନିତା। ତ ଆମେ ଦେଖନ୍ତୁ, ହଁ, ଜାଣିପାରୁଛି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା।
ଆମେ କୋଉ ବାଟେ ଯାଇଥିଲେ, କୋଉଠୁ ଆସୁଛନ୍ତି, ଲକ୍ଷ୍ୟ କରୁଛନ୍ତି ତ?
ତମେ ପଥର ଫଥର କେଉଁଠି ପଶିକି ଆସିଥିଲୁ ତା ହିସାବ ନାହିଁ, ଆଣ୍ଠେଇ ଶୋଇ ପେଟେଇ ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। କିନ୍ତୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଯାଇକି ବୁଲିକି ପହଞ୍ଚିବୁ। ମୁଁ ଖାଲି କହିଥିଲି ବୋଲି ବାବା ଆଉ ରମେଶ ମଉସା ସେପଟେ ଆସିଲେ, ହେଲା କି? ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ।
ଏଇଠି ପଶିଥିଲେ ଆମେ, ଏଠି ବାହାରିଲେ।
ହଁ, ଆମେ ଏଇଠି ପଶିଥିଲୁ ଏଇ ଗୁମ୍ଫାରେ, ଦେଖ ଜୋତା ଫୋତା ରଖିକି ଯାଇଥିଲୁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଆସି ପହଞ୍ଚିଗଲୁ, ବୁଝୁଛ ନା ନାଇଁ?
ସେଇ ରବୀନ୍ଦ୍ରନାଥ ଠାକୁର କହିଲା କ'ଣ, କିଏ ଡାକୁଛନ୍ତି ଯଦି କିଏ ନାହିଁ ତେବେ ଏକଲା ଚାଲ।
ଏ ରମେଶ,
ଅକଲା ଚାଲୁରେ। ତ ଏଠିକି ଆସିବା ପାଇଁ ସବୁଠୁ ଇଜି we ହେଲା ଆପଣ ସିଧା ଆସି ଗଣ୍ଡିବେଡ଼ ପହଞ୍ଚିବେ, ଗଣ୍ଡିବେଡ଼ରୁ ଔପଦା, ତାପରେ ଔପଦାରୁ ଚିଞ୍ଚିଡ଼ା। ଔପଦା ଯେଉଁ ମାର୍କେଟ ଆସିବ କାହାକୁ ବି ପଚାରିଦେବେ, ସେ କହିଦେବେ ଚିଞ୍ଚିଡ଼ାକୁ ରାସ୍ତା କୋଉପଟେ।
ବାସ୍ 5 କିଲୋମିଟର।
ବାସ୍ 5 କିଲୋମିଟର, ଔପଦାରୁ 5 କିଲୋମିଟର। ଚିଞ୍ଚିଡ଼ା ପହଞ୍ଚିକି ମୁଁ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ଆପଣ ଆସିକି କିନ୍ତୁ ଉପରେ ପହଞ୍ଚିବେ, ହେଲା? ନିଶ୍ଚୟ ଆସନ୍ତୁ। ତ ଏଇଠି ଟିକେ ଏତେ ପ୍ଲେନ୍ ରାସ୍ତା ଥିଲା ଏତିକି ପର୍ଯ୍ୟନ୍ତ ନାଇଁ କି? ଏଠୁ ଆସିଲା ପୁରା ହଁ ସ୍ଲୋପ୍ ଅଛି।
ଏଇଠି ଯାହା ଟିକେ ରାସ୍ତା ଟିକେ
ଆଉ ଏ ପଥରଟି କାଢ଼ିବା ପାଇଁ ସବୁ ସମୟ ଲାଗିବ, ତଥାପି ଏଠି ବି ବହୁତ ସଫା ହେଇଛି ନାଇଁ କି?
ହଁ, ଏଇଟା ପରିଷ୍କାର ହେଇଛି। ଏଇଟା ଆପଣଙ୍କର ବହୁତ ମାନେ
ଗଛ ଫଛ ସବୁ ଥିଲା।
ଖୋଳା ହେଇଛି ବହୁତ
ବହୁତ ଗଛ ଥିଲା, ତାକୁ ଖାଡ଼ି ଚଢ଼ି ଢେର କରିଛି।
ହୁଁ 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 ଏଠି ସମୟ ଟିକେ ଲାଗିବ।
ସମୟ ଏଇଥର
ଏ କିଛି ଅସୁବିଧା ନାହିଁ ଯେ ଆପଣଙ୍କର ଟିକେ ସହଯୋଗ ରହିଲେ।
ହେଲେ ଓଡ଼ିଶାର ମାଝି ଅଛନ୍ତି ମାନେ ପସିବଲ୍, ସେ କରିଦେବେ ଏଠି।
ଏଇଟା ପୁରା ଭାଙ୍ଗି, ଏତିକି ପଥରଟା ଭାଙ୍ଗିଦେଲେ ସଇଲା, ଏତିକି ପଥରଟା ଭାଙ୍ଗିଦେଲେ ସଇଲା, ଆଉ କିଛି ନାହିଁ।
ଆଜ୍ଞା, ହଁ, ଏଇ ପଥର ମଳା ଅଛି। ଆଉ